ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏ ରାସ୍ତାଟା ଯେନ୍ଟା ଆମେ ଦେଖାଉଛୁ ଆପଣଙ୍କୁ, ଏଇଟା ସୁନାରିମୁଣ୍ଡା ଛକରୁ ବଡ଼ମାଳ ବିଜୁ ପଟ୍ଟନାୟକ ଛକ୍, ଯେନେକି ବେଦାନ୍ତର ରାସ୍ତା ଇଆଡ଼କେ ଯାଇଛେ, ସେ ଛକର ଏଇଟା ଦୃଶ୍ୟ। ଏ ମରଣଯନ୍ତା ପାଲଟିଛେ ଏ ରାସ୍ତାଟା। ବିଭିନ୍ନ ସମୟରେ ତ ଲାଇଟ୍ ବିଲକୁଲ ନାଇଁ ଜଲୁଥାଇ। ଦୁଇ ତିନି ଥର ଖବର କଲା ବେଲେ ଗୁଡ଼ାଦୁ ଲାଇଟ୍ ଲଗେଇଛନ୍, ଫିର୍ ବି ଅନ୍ଧାର ରହୁଛି। ଆଗରୁ ଅନେକ ବେଆଇନ ପାର୍କିଂ ଗୁଡ଼ାକ ଏଇନେ ହେଉଥିଲା। ବର୍ତ୍ତମାନ ଟିକେ ଅନେକ ଥର ଖବର ଟବର କଲା ପରେ ଟିକେ କଣ୍ଟ୍ରୋଲ ଅଛି। କିନ୍ତୁ ଆପଣମାନେ ଦେଖୁଛନ୍ତି ଦୃଶ୍ୟଟା, ଏ କେଡ଼େ କେଡ଼େ ଗାଡ଼ ଖାଲ ହେଇଛେ ଦେଖୁନ୍। ଇନ ବିଭିନ୍ନ ସମୟରେ ଏଇଟା ଗୋଟେ ବିଜି ରୋଡ଼ ଏ, ବ୍ୟସ୍ତବହୁଳ ରୋଡ଼ ଏ। ଇନେ ସିଆଡ଼କେ ଅନେକ କଳକାରଖାନା ଗୁଡ଼ାକ ଅଛେ, ଯେନ୍ଟାକି ଆଦିତ୍ୟ ବିର୍ଲା, JSW। ତ ବିଭିନ୍ନ ଲୋକ ଝାରସୁଗୁଡ଼ାରେ ରହିକରି ବି ଜାନା ଆନା କରୁଛନ୍। ସେ ରାସ୍ତାରେ ବିଭିନ୍ନ ସ୍କୁଲ କଲେଜର ଛୁଆମାନେ ଜାନା ଆନା କରୁଛନ୍, ବିଭିନ୍ନ ଛୋଟ ମୋଟ ବେପାରୀମାନେ ଜାନା ଆନା କରୁଛନ୍, ବିଭିନ୍ନ ବ୍ୟକ୍ତି ବିଶେଷ ମାନେ ଜାନା ଆନା କରୁଛନ୍। ତ ଆପଣମାନେ ଦେଖିପାରୁଛନ୍ ରାସ୍ତା ଏଇଟା କିଏ ବନାବା? ଏଇଟା ବେଦାନ୍ତ ବନାବା କି ମ୍ୟୁନିସିପାଲିଟି ବନାବା, ଏଇଟା କିଏ ବନାବା ତ କିଏ ଜାନେ। କିନ୍ତୁ ଯିଏ ବି ବନାବା, ଜଲ୍ଦି ବନାବାର କଥା। ଇନେ ଆଉ ଭାଙ୍ଗିଥିଲା, ଟିକେ ମଝାରେ ରିପେୟାରିଂ ଫିପେୟାରିଂ ହେଇଥିଲା, କିନ୍ତୁ ବର୍ତ୍ତମାନ ସେଇ ଅବସ୍ଥା। ମାନେ କିଛି ନାଇଁ ହେଲେ ବି ଯଦି ଏଇଟା ହିସାବ କରାଯିମା, 3-4 ଫୁଟ ଗାଡ଼ ଏଇଟା ହେଲାନ। ତ ଏଇନା ଯଦି ରାତ ବେଲିଆ ଅନ୍ଧାର ସମୟାଦି ଯଦି କିଏ ଗୋଟେ ପଡ଼ିଗଲା ଆଉ ଗୋଡ଼ ହାତ ଭାଙ୍ଗିଯିବା, ଜୀବନ ବି ଯିବାର ସମ୍ଭାବନା ଅଛି। ତ ଏଇ ଖବରଟା ଜଣେ ଦର୍ଶକ ପଠେଇଛନ୍ ମୋର୍ ନିକେ ଯେ ଆଜ୍ଞା, ଟିକେ ଏଟାକେ ଖବର କରିବେ ବୋଲିକିରି। ବୋଧେ ସେ ଅସୁବିଧାର ସମ୍ମୁଖୀନ ହେଉଥିବେ, ସେଥିର୍ଲାଗି ପଠେଇଛନ୍। ଏ ଗାଡ଼ିଟା କେନ୍ତା ପଡ଼ୁଛେ ଆପଣମାନେ ଦେଖୁନ୍ ଏଇ ଜାଗାରେ। ତ ଯଦି ଅକସ୍ମାତ କିଏ ବାଇକ୍ ବାଲା କି ସାଇକେଲ ବାଲା ଗୋଟେ ପଡ଼ିଗଲା, ତ ଏଇନେ ଖଣ୍ଡିଆ ଖାବରା ବି ହେବା ଆଉ ଜୀବନ ବି ଯିବାର ସମ୍ଭାବନା ଅଛେ, ଯଦି କେନ୍ସି ଅଠାନଟାନେ ବାଜିଗଲା ବେଲେ। ତ ଯିଏ ବି ବନାବେ ଏଇଟା, ଜନସାଧାରଣଙ୍କ ତରଫରୁ ଯେ ଭିଡ଼ିଓ ପଠେଇଛନ୍, ଲୋକ ଦାବି କରୁଛନ୍ ଯେ ଯଥାଶୀଘ୍ର ଯଦି ବେଦାନ୍ତ ବନାବେ ତ ବେଦାନ୍ତ ବନଉନ୍, ଆଉ ଯଦି ସରକାର ବନାବେ ସରକାର ବନଉନ୍, ଯଦି ମ୍ୟୁନିସିପାଲିଟି ବନାବେ ମ୍ୟୁନିସିପାଲିଟି ବନଉନ୍, ଯିଏ ବି ବନାବେ ଅତି ଶୀଘ୍ର ତାର କାମଟା କରୁନ୍। କାହିଁକି ସିଆଡ଼େ ତ ପାର୍କିଂ ଫାର୍କିଂ ରହୁଛେ। ଏ ମୁଖ୍ୟ ରାସ୍ତା ଏଇଟା। ଏଇଟା ସୁନାରିମୁଣ୍ଡା ଛକରୁ ଆପଣଙ୍କର ବଡ଼ମାଲ ବିଜୁ ପଟ୍ଟନାୟକ ଛକ୍ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏଇଟା। ଯେନ୍ ବେଦାନ୍ତ ଇଆଡ଼େ ଏଣ୍ଟର କରୁଛେ, ତାର ଯେନ୍ ରୋଡ଼ଟା ଅଛି, ସେ ରୋଡ଼ ସାମ୍ନାରେ ଇ ଅବସ୍ଥା ହେଇଛେ। ତ ଜନସାଧାରଣ ତରଫରୁ ଦାବି ହେଉଛି ଯେତେ ଶୀଘ୍ର ହେଉଛି ରାସ୍ତାର ମରାମତି କରାଯାଉ। କାଁକରି ବିଭିନ୍ନ ରାସ୍ତାଟା ଏଇଟା ଯିବାର ଆସିବାର ରାସ୍ତାଟା, ତ ସବୁ ପ୍ରକାର ଲୋକ ଏଇନେ ଜାନା ଆନା କରୁଛନ୍, ଛାତ୍ରଛାତ୍ରୀ, ଆପଣଙ୍କର କଳକାରଖାନାର କର୍ମଚାରୀ, ବିଭିନ୍ନ ବ୍ୟକ୍ତି ବିଶେଷ ଛୋଟ ମୋଟ ଗାଡ଼ିରେ ବି ଆନା ଜାନା କରୁଛନ୍। ଦେଖୁନ୍, ବାଇକ୍ରେ ବି କେତେ ସାମାନ ପତ୍ର ଲଦିକିରି ଜାନା ଆନା କରୁଛନ୍। ତ ସମାଧାନ ଦାବି ହେଉଛି।